ବାତ୍ୟା ଜବାଦ କ୍ଷୟକ୍ଷତିର ଆକଳନ କରୁଛି କେନ୍ଦ୍ରୀୟ ଟିମ୍। ଆଜି ପୁରୀ, କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କରି ଚାଷ ଜମି ଅନୁଧ୍ୟାନ କରିବା ସହ କୃଷକଙ୍କୁ ଭେଟି ଆଲୋଚନା କରିଛନ୍ତି। ଦୁଇଟି ଟିମ୍ ଏହି ଜିଲ୍ଲାକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଜବାଦ ପ୍ରଭାବରେ କେତେ ପରିମାଣର କ୍ଷତି ହୋଇଛି, ବର୍ଷାଜନିତ କ୍ଷତି କେତେ ସହିଛନ୍ତି ଚାଷୀ, ସେସବୁ ଦିଗକୁ ଅନୁଧ୍ୟାନ କରାଯାଉଛି। ଏହା ପୂର୍ବରୁ ଏସ୍ଆର୍ସି ପ୍ରଦୀପ ଜେନାଙ୍କ ସହ ଆଲୋଚନା କରିଥିଲେ କେନ୍ଦ୍ରୀୟ ଟିମ୍। ସିଇପିଆଇ ବିଭାଗର ଯୁଗ୍ମ ସଚିବ ସୌରଭ ରାୟଙ୍କ ନେତୃତ୍ୱରେ ଏକ ଚାରିଜଣିଆ ଟିମ୍ ଦିଲ୍ଲୀରୁ ଆସିଛନ୍ତି। ଏଥିରେ ଭୁବନେଶ୍ୱରରୁ ଦୁଇ କେନ୍ଦ୍ରୀୟ ଅଧିକାରୀ ମଧ୍ୟ ସାମିଲ ହେବେ। ତିନିଟି ଟିମ୍ ହୋଇ ଜବାଦ ପ୍ରଭାବିତ ଛଅଟି ଜିଲ୍ଲାକୁ ଯାଇ କ୍ଷୟକ୍ଷତି ଆକଳନ କରିବେ। କଟକ, ଯାଜପୁର, ଗଞ୍ଜାମ, ପୁରୀ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଭଳି ଛଅଟି ଜିଲ୍ଲାକୁ ଯିବ କେନ୍ଦ୍ରୀୟ ଟିମ୍।
ଆଉ ଯାହା ବି ଆମର କ୍ଷୟକ୍ଷତି ହେଇଛି, ଆମେ ପ୍ରେଜେଣ୍ଟ ନର୍ମ ହିସାବରେ ଦେଖିକିରି ସେଣ୍ଟ୍ରାଲ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗେ କୋର୍ଡ଼ିନେସନ୍ ଅଛୁ ଆମେ। ଯାହା ବି ମିଟିଗେସନ୍ ମେଜର ହେବ, ଆମେ ନିଆଯିବ। ସ୍ଥିତି ତ ଦେଖୁଛେ, ଏବେ ବି ଦେଖୁଛେ ବହୁତ କ୍ଷୟକ୍ଷତି ଘଟିଛି ଆମର। ଦେଖିକି ତାକୁ ସେଇ ହିସାବରେ ଆକଳନ କରାଯିବ ଆଉ।
अभी तो हम निमापाड़ा एरिया देखा है पूरा, पूरी डिस्ट्रिक्ट में काफ़ी एक्सटेंसिव डैमेज हुआ है देखा क्रॉप का। डैमेज तो हुआ, एक्सटेंसिव डैमेज तो हुआ है, क्रॉप डैमेज जो है ना, जो लो लाइंग एरिया स्पेशली जो है, काफ़ी डैमेज हुआ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ। ରମାକାନ୍ତ, କେନ୍ଦ୍ରୀୟ ଟିମ୍ ଆଜି ଜଗତସିଂହପୁରରେ କ୍ଷୟକ୍ଷତି ବା ଜବାଦର ପ୍ରଭାବ କେମିତି ରହିଛି ତାର ଆକଳନ କରିଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କୋଉ କୋଉ ଅଞ୍ଚଳ ବୁଲିଛନ୍ତି ଏବଂ ପ୍ରତିକ୍ରିୟା କ'ଣ ଦେଇଛନ୍ତି ଏବଂ ସ୍ଥାନୀୟ ଚାଷୀ ଯେଉଁମାନେ ରହିଛନ୍ତି ସେମାନଙ୍କ ପ୍ରତିକ୍ରିୟା କ'ଣ, ଦାବି କ'ଣ ରଖିଛନ୍ତି କେନ୍ଦ୍ରୀୟ ଟିମ୍ ଆଗରେ?
ପୂଜା, ଦେଖନ୍ତୁ, ଯୋଉ କ୍ଷୟକ୍ଷତି, ଯୋଉ ଜୱାଦ ଜନିତ ଯୋଉ ବର୍ଷା ହେଇଥିଲା, ପ୍ରବଳ ବର୍ଷା ଏବଂ ପାରାଦୀପ କୁଜଙ୍ଗ ଅଞ୍ଚଳରେ ବା ଜଗତସିଂହପୁରରେ ସର୍ବାଧିକ ବର୍ଷା ହେଇଥିଲା, ରେକର୍ଡ କରାଯାଇଥିଲା ବାତ୍ୟା ଦିନ। ତ ତାର ଫଳସ୍ୱରୂପ ଯୋଉ କ୍ଷୟକ୍ଷତି ହେଇଛି, ବ୍ୟାପକ କ୍ଷୟକ୍ଷତି ହେଇଛି, ତାର ଅନୁଧ୍ୟାନ କରିବା ପାଇଁ କେନ୍ଦ୍ରୀୟ ଟିମ୍ ଆଜି ପହଞ୍ଚିଛନ୍ତି ଜଗତସିଂହପୁର ଜିଲ୍ଲାରେ। ପୂର୍ବାହ୍ନ 11ଟା, ପ୍ରାୟ 11ଟା ସମୟରେ ପହଞ୍ଚିବା ପରେ ତାଙ୍କର ପ୍ରୋଗ୍ରାମ ଅନୁସାରେ ପହଞ୍ଚିବାର ଥିଲା ତିର୍ତ୍ତୋଲ ବ୍ଲକରେ ପ୍ରଥମେ, କିନ୍ତୁ ପ୍ରଥମେ ଏରସମା ବୁଲିଥିଲେ। ଏରସମାର ଯୋଉ ଅଛି ନିମଳ, କୋଠି, ଅର୍ଣ୍ଣାଳ ଏଇଭଳି କିଛିଟା ଅଞ୍ଚଳ ବୁଲିବା ପରେ।
ରମାକାନ୍ତ, ଶୁଣିପାରୁଛୁ, କୁହନ୍ତୁ। ପୁଣି ଥରେ ରମାକାନ୍ତଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ତେବେ ରମାକାନ୍ତ ଯାହା କହୁଥିଲେ, କେନ୍ଦ୍ରୀୟ ଟିମ୍ ଏରସମା ଅଞ୍ଚଳରେ ସ୍ଥିତିର ଅନୁଧ୍ୟାନ କରିଛନ୍ତି ଏବଂ ଆଗକୁ ମଧ୍ୟ ତିର୍ତ୍ତୋଲ ଅଞ୍ଚଳ ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ସ୍ଥିତି ମଧ୍ୟ ଅନୁଧ୍ୟାନ କରାଯାଉଛି। ଖାସ କରି ଛଅଟି ଜିଲ୍ଲାରେ କେନ୍ଦ୍ରୀୟ ଟିମ୍ ସ୍ଥିତି ଅନୁଧ୍ୟାନ କରିବେ। ବାତ୍ୟା ଜବାଦ କ୍ଷୟକ୍ଷତିର ଆକଳନ କରୁଛନ୍ତି କେନ୍ଦ୍ରୀୟ ଟିମ୍। ଆଜି ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଏସବୁ ଜିଲ୍ଲାରେ ସ୍ଥିତିର ଅନୁଧ୍ୟାନ କରାଯାଇଛି ଏବଂ ମୋଟ ଛଅଟି ଜିଲ୍ଲା ଯାହା ରହିଛି କଟକ, ଯାଜପୁର, ଗଞ୍ଜାମ, ପୁରୀ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ କେନ୍ଦ୍ରୀୟ ଟିମ୍ ବୁଲି ସ୍ଥିତିର ଅନୁଧ୍ୟାନ କରିବେ। ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ଆଲୋଚନା କରିବେ ଯେ ବାସ୍ତବରେ କ୍ଷୟକ୍ଷତି କେତେ ପରିମାଣରେ ହେଇଛି। ଚାଷୀଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି ବିଭିନ୍ନ ସ୍ଥାନରେ କେନ୍ଦ୍ରୀୟ ଟିମ୍। ରମାକାନ୍ତ ନାୟକ ଆମ ସହିତ ପୁଣି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରମାକାନ୍ତ, ଆପଣ ଯାହା କହୁଥିଲେ ଯେ ଏରସମା ଅଞ୍ଚଳରେ ସ୍ଥିତିର ଅନୁଧ୍ୟାନ କରିଛନ୍ତି, ଆଗକୁ ଆଉ କୋଉ କୋଉ ଅଞ୍ଚଳ ବୁଲିବାର କାର୍ଯ୍ୟକ୍ରମ ଅଛି?
ହଁ ପୂଜା, ଦେଖନ୍ତୁ, ଏରସମା ଅଞ୍ଚଳ ବୁଲିଛନ୍ତି ଏବଂ ଏହା ଏରସମା ପରେ ପରେ କୁଜଙ୍ଗ ଅଞ୍ଚଳରେ ପହଞ୍ଚିଥିଲେ। ଚଟୁଆ ବାଗୋଇ ରାସ୍ତା ଦେଇ ଯିବାବେଳେ ସେ ଦି ପଟରେ ଯୋଉ ଅଛି ଧାନ ବିଲ ଗୁଡା ଦେଖିଥିଲେ ଏବଂ ସେଠି କିଛି ଚାଷୀଙ୍କ ସହିତ ମଧ୍ୟ କଥା ହେଇଥିଲେ। ତାଙ୍କୁ କିଛି କଥା ପଚାରିଥିଲେ ଯେ ଏଇ ଯୋଉ କେତେ ପାଣି ହୋଇଥିଲା, ଯେତେବେଳେ ବର୍ଷା ହେଇଥିଲା ଅତ୍ୟଧିକ କେତେ ପାଣି ହେଇଥିଲା, ଏଇ ଚାଷ ଜମି, ଏଇ ଯୋଉ ଧାନ ଫସଲ କରିଛନ୍ତି, ଆ ପରେ ସେମାନେ ଆଉ କଣ ଫସଲ କରିବାର ଅଛି, ବିଭିନ୍ନ କଥା ପଚାରିଥିଲେ। ଚାଷୀମାନେ ମଧ୍ୟ ତାର ଉତ୍ତର ଦେଇଥିଲେ। ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଜମିରେ ଆଣ୍ଠିଏରୁ ଉପରକୁ ପାଣି ଥିବା ମଧ୍ୟ ସେମାନେ ଦର୍ଶାଇଥିଲେ ଏବଂ ଆ ପରେ ଯୋଉ ମୁଗ ଫସଲ ସେମାନେ କରିବାର ଅଛି, ଖରାଦିନିଆ ଫସଲ କରିବାର ଅଛି, ସେ କଥା ମଧ୍ୟ ଜଣାଇଥିଲେ। ଏବଂ ଏହାପରେ ସେମାନେ ବର୍ତ୍ତମାନ ଫେରି ଯାଇଛନ୍ତି, ତାଳଦଣ୍ଡା ପର୍ଯ୍ୟନ୍ତ ଯାଇଛନ୍ତି ଏବଂ ସେଠି କିଛି ଜାଗା ଅନୁଧ୍ୟାନ କରିବା ପରେ ଆଜି କଟକ ଫେରିଯିବାର ଯାହା ତାଙ୍କର ମାନେ ପ୍ରୋଗ୍ରାମ ରହିଛି ବୋଲି ଯାହା ସୂଚନା ମିଳିଛି। କିନ୍ତୁ ପୂଜା, କହିବା ପାଇଁ ଚାହିଁବି, ଏଇ ଯୋଉ କଥା ସେମାନେ ଆସେସମେଣ୍ଟ କରୁଛନ୍ତି, ଆମେ ତାଙ୍କୁ ପଚାରିଥିଲୁ କଣ କଣ କୋଉ କୋଉ ଦିଗକୁ ସେମାନେ ଆସେସମେଣ୍ଟ କରୁଛନ୍ତି ଏବଂ କେବେ କ୍ଷତିପୂରଣ ମିଳିବ, ସହାୟତା ମିଳିବ ଚାଷୀକି ଏବଂ କେତେ ମିଳିବ, କେବେ ମିଳିବ। ତାର ଉତ୍ତରରେ ସେମାନେ କହିଥିଲେ, ଯୋଉ ଅଛନ୍ତି ସେ ଯୋଉ ଟିମରେ ଥିଲେ ଏଗ୍ରିକଲଚର ମିନିଷ୍ଟ୍ରିରୁ ଜଣେ ଥିଲେ, ଡକ୍ଟର ମାନସିଂ ଥିଲେ, ସେ ଆମକୁ ପ୍ରତିକ୍ରିୟା ଦେଇଛନ୍ତି ଯେ ଏ ସବୁ ବିଭିନ୍ନ ଜାଗାରୁ ସେମାନେ ଯୋଉ କରୁଛନ୍ତି, ଓଡ଼ିଶାର ଯୋଉ 6ଟି ଟିମ୍ ହେଇକି ସେମାନେ ଆସେସମେଣ୍ଟ କରୁଛନ୍ତି, ସବୁ ଆସେସମେଣ୍ଟ କରିସାରିଲା ପରେ ସେମାନେ ତାର ରିପୋର୍ଟ ପ୍ରସ୍ତୁତ କରିବେ। ଡିସେମ୍ବର ତାଙ୍କର ଯୋଉ ମିଟିଂ ଅଛି ସେ ରିପୋର୍ଟ ସରକାରଙ୍କୁ ଦାଖଲ କରିବେ ଏବଂ ସରକାରଙ୍କର ଯାହା ବିଧି ବ୍ୟବସ୍ଥା ନୀତି ଯାହା ରହିଛି ସେୟାକୁ ଆଧାର କରି ସେମାନେ କେବେ
କ୍ଷତିପୂରଣ ଦିଆଯିବ, କେତେ ପରିମାଣର ଦିଆଯିବ ତାକୁ ସ୍ଥିର କରାଯିବ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ ଅଧିକ ସୂଚନା ଦେଉଥିଲେ।